ରୋଡ ସାଇଡରେ ଗୋଟେ ଲୋକଟେ ଛଟପଟ ହଉଛି ଆକ୍ସିଡେଣ୍ଟରେ।
ଆଚ୍ଛା।
ମାନେ ଲୋକମାନଙ୍କ ଏତେ ଗୋଟେ ମାନବିକତା ମରିଗଲାଣି, ସେ ଲୋକ ପାଖକୁ କେହି ବି ଯାଉନାହାନ୍ତି। ଗାଡ଼ିରୁ ଓହ୍ଲେଇଲି।
ତମେ କିଛି କଲ କି ନାହିଁ?
ହଁ, ଗାଡ଼ିରୁ ଓହ୍ଲେଇଲି, ଆମ୍ବୁଲାନ୍ସକୁ ଫୋନ କଲି। ଆମ୍ବୁଲାନ୍ସକୁ ଫୋନ କରିବାରୁ ଆମ୍ବୁଲାନ୍ସ ଆସିଲା, ସେ ଲୋକକୁ ନେଇକି ମେଡିକାଲ ଗଲା।
Very good.
ଆରେ।
ଆରେ।
ନିଅନ୍ତୁ, ମତେ ଲାଗୁଛି ଆଉ ନାହିଁ।
ଏ କଣ ହେଇଛି, କଣ ହେଇଛି?
ଆରେ, ଏ କିଏ ରେ ଏଇଟା?
ଭାଇ, ଆରେ ଏ ଭାଇଟା କଣ ହସ୍ପିଟାଲର ମାନେ ଇଏଟା ନା କଣ?
ହେଇ।
ଭାଇ, ଏପଟକୁ ଗଲ।
ମେଡିକାଲ କଣ ନେବି ଆଜ୍ଞା?
ହଁ।
କିଏ କଣ ଆଗୁ ଗୋଟେ ଆମ ସେପଟ ଏରିଆରେ ଗୋଟେ ଚୋର ତାକୁ ନିଶା ଦେଇକି ଲୁଟି ଦେଇଛି। ସେ ମାଲଟାକୁ ସାଙ୍ଗରେ ନେଇଯାଇଛି।
ହଁ।
ମନ, ନେ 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 ନେ।
ଚାଲ ଚାଲ ଚାଲ, ଏଠି।
କଣ ଘଟଣା ବେ?
ଏଇଟା ଭଦ୍ରଲୋକଟା, ଭଦ୍ରଲୋକଟା ପଳେଇଲା। ଗୋଟେ ଚିଲିକି ଚିତିଆ ଭଦ୍ରଲୋକ ଠିଆ ହେଇଯାଉଛି ସାରଙ୍କ ଭଳିଆ। ଓ ଏଇ ଆଜ୍ଞା।
ଏଇ।
ଏଇ ସେଇ ପିଲାଟିକି ନିଶା ଦେଇକି ତା ବେଗ ପତରୁ କଣ ଛଡେଇକି ନଉଥିଲା, ଆମ ନଜରରେ ପଇଲା। ଆମ ସାଇ ଟୋକା ତାକୁ ଧଇଲେ ସେ ବସଷ୍ଟାଣ୍ଡ ପାଖରେ, ତାକୁ ମୁଁ ଧରିକି ଆଣିଛି। ଭଦ୍ରଲୋକି, ଟିକେ ମୁହଁଟା ଦେଖ।
ହଉ, ତାକୁ ଏଇଠି ବସା।
ବେଗ।
ଏଇଟା କାହା ବ୍ୟାଗ?
ଏବେ ମୁଁ କିଛି ଜାଣିନାହିଁ ଆଜ୍ଞା। ଖାଲିଟାରେ ମୋତେ ପୋଲିସ ଷ୍ଟେସନକୁ ଧରିକି ପଳେଇଲେ, ବହୁତ ପିଟିଛନ୍ତି ଆଜ୍ଞା। ମୁଁ ଟୋଟାଲ ଜାଣିନାହିଁ। ମୁଁ ରାସ୍ତାରେ ଯାଉଥିଲି, ମୁଁ ଦେଖିଲି ଛୁଆଟି ପଡ଼ିଛି। ମୁଁ କହିଲି କ'ଣ ହେଇଛି ରେ ବାବା? ତାକୁ ଦେଖୁଛି, ତା ବେଗ ପଟା ସବୁ ଜିନିଷ ପତ୍ର ଥିଲା, ମୁଁ ଏମିତି ପୁରାପୁରି କରୁଛି। ଏମାନେ ମୋତେ ଚୋର ବୋଲି ଭାବିଲେ। ମୁଁ ଚିହ୍ନି ନାହିଁ ସେ ପିଲାକୁ କିଏ। ମୋତେ ବହେ ମାରି ମାରି ଆଜ୍ଞା ଥାନାକୁ ନେଇକି ପଳେଇଲେ।
ଇଏ ପିଲା ସେଠି ବେହୋସ ହେଇକି ପଇଲାଣି, ଇଏ କହୁଛି କିଛି ଜାଣିନି।
ଇଏ ପିଲାଟି କୋଉଠୁ ଆସିଛି?
ତୁ ବା ତା ବେଗରୁ ଘଣ୍ଟା ଖୋଲୁଥିଲୁ, ତା ଯୋଉ ହାତରୁ ଖୋଲୁଥିଲୁ ନା?
ସେ ରୋଡ ସାଇଡରେ ଯେମିତି ପଡ଼ିଥିଲା।
ଫେରେ ଦେଖେଇବୁ ଏଇନା ଦି ଚାରି କନ ଭଳିଆ ପକେଇ ପୁରା ସାଇଡ।
ଏଇ ଏଇ।
ମାରନି।
ଆଜ୍ଞା ଶୁଣୁନାହାନ୍ତି, ମୁଁ ସେ ପିଲାଟା ଯେମିତି ପଡ଼ିଥିଲା, ମୁଁ କହିଲି ତାର ଲୋକ ଚୋର ତସ୍କର ଅଛନ୍ତି ନା ଦୁନିଆରେ, ନେଇଯିବେ। ମୁଁ କହି ତାର ସବୁ ଜିନିଷ ଘଣ୍ଟା ଫଣ୍ଟା ଖୋଲିକି ମୁଁ ୟା ଭିତରେ ପୁରଉଥିଲି। ଏମାନେ ମୋତେ ଦୂରରୁ ବସିକି ମଣିଷ ମଣିଷକୁ ଟିକେ ଚିହ୍ନିବନି ଆଜ୍ଞା?
ତୁ କାଇଁ ପୁରଉଥିଲୁ?
ରାସ୍ତା ସାଇଡରେ ଗୋଟେ ଲୋକଟେ ପଡ଼ିଛି, କାନ୍ଦୁଛି, ଜୀବନ ପଳେଇବ, କ'ଣ ହେଇଛି, ତା ବାପା ଭାଇ କ'ଣ ଅପେକ୍ଷା କରିଥିବେ, ଏଇଆ ଭାବି ମୁଁ କଲି। ଏମାନେ ମତେ ବହୁତ ପିଟିଲେ।
ତୋ ନାଁ କଣ?
ଆଜ୍ଞା?
ତୋ ନାଁ କଣ?
ମୁଁ ପିଲାବେଳେ ମତେ ଡାକୁଥିଲେ ଘନ।
ଏବେ କଣ ଡାକୁଛନ୍ତି?
ତାପରେ ଯେତେବେଳେ ଆସ୍ତେ ଆସ୍ତେ ବଡ ହେଇଗଲି, ମତେ ସମସ୍ତେ ଡାକିଲେ ବନମାଳୀ।
କିନ୍ତୁ ଘର କୋଉଠି?
ମୋ ଘର, ମୋର ପାଣିକୋଇଲି ଷଠି ଜାଣିଛନ୍ତି?
ସେଠି ଆମେ ଧଇଲୁ, ତତେ ପଚାରିଲୁ, ତୁ କହିଲୁ ମୋ ଘର ଚଣ୍ଡିଖୋଲ ପାଖରେ। ଫେର କଣ ଏଠି କହୁଛୁ ପାଣି?
ପାଣିକୋଇଲିଟା ଚଣ୍ଡିଖୋଲ ପାଖରେ, ଚଣ୍ଡିଖୋଲ ପାଖରେ ପାଣିକୋଇଲି, ପାଣିକୋଇଲି ପାଖରେ ଷଠି।
ଚଣ୍ଡିଖୋଲ କ୍ରସ୍ କରିଗଲେ ପାଣିକୋଇଲି।
ହଁ।
30 କିଲୋମିଟର ଗ୍ୟାପ ତୁ ନେଇଯାଉଛୁ ପାଖରେ, ଆଁ?
ମୋ କୋଉ ଦିନ କହିଥିଲି କହିଲ?
ଏବେ ସେଠି ବା ମାଡ଼ ଖାଇଲା ବେଳେ କହିଲୁ ତୁ କିଏ?
ଏଇ, ଏଇଟା ନିଶା ଖାଇଛି କେବେ?
ନା, ମୁଁ ଆଜ୍ଞା ମୋର ଏତେ ଜାଗା ମୁଁ ମୋର ଘର ଦ୍ୱାର
ତୁ ନିଶା ଖାଇଛୁ?
ନିଶା ଦିଏ, ଖାଏନି, ଦିଏ, ଖୁଆଏ।
ଆଚ୍ଛା।
ମୋର ଆଜ୍ଞା ମୂଳ ଜାଗାଟା ମୁଁ କେବେ କୋଉଠି କହିନାହିଁ, ଆପଣଙ୍କୁ ଫାର୍ଷ୍ଟ ଟାଇମ ମୁଁ କହିଲି।
କାଇଁ କହୁନୁ?
ଆଜ୍ଞା?
କାଇଁ କହୁନୁ ମୂଳ ଜାଗାଟା?
ଘର ଲୋକ ପହଞ୍ଚିବେ ଯାଇକି।
କୋଉ ଲୋକ?
ବାହାର ଲୋକ ଯେତେବେଳେ ଜାଣିବେ ମୁଁ ଏଇ ସବୁ ଧନ୍ଦା କରୁଛି।
କାଇଁ ତୁ କଣ କୋଉ ଧନ୍ଦା କରୁଛୁ?
ଶଳା ଇନଡାଇରେକ୍ଟଲି କହିଦେଲା, ଇନଡାଇରେକ୍ଟଲି କହିଦେଲା ଯେ ଗୋଟେ ଚୋରଟା ବୋଲି।
କଣ ଧନ୍ଦା କରୁଛୁ କହ?
ନା, ମୁଁ ଧନ୍ଦା ନୁହେଁ, ମାନେ ଏଇ ଯୋଉ ରାସ୍ତାରେ ପଡିଥିବା ଅସହାୟ ଲୋକମାନଙ୍କୁ ମୁଁ ସାହାଯ୍ୟ କରେ ତ, ତେଣୁ କେତେବେଳେ ଘର କିଏ କହିବେ କାହାର ଅସହାୟ ଅଛନ୍ତି ଆମକୁ ଡାକ।
ନାଇଁ, ଏଇଟା ଖରାପ କଥା କଣ ଅଛି?
ସେଇ କଥା ତ।
ଏମିତି କଣ କଲୁ ଯେ ସେକା ଖାଇଲୁ?
ସେଇ କଥା ତ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ଏ ଦୁନିଆରେ ଧର୍ମ ଉଠିଗଲା ଆଜ୍ଞା। ରାସ୍ତା ଉପରେ ପଡିଥିଲା, ମୁଁ ତାକୁ ନେଇକି ଜଷ୍ଟ ସାଇଡରେ ଶୋଇଛି, ତା ପ୍ୟାଣ୍ଟ ସାର୍ଟ କିଏ କାଳେ ନେଇଯିବ ବୋଲି ମୁଁ କହିଲି ତାରି ବ୍ୟାଗରେ ସବୁ ପୁରେଇ ପାରେଇ ଦେଇଛି।
ଏଇଟା ତୋ ବ୍ୟାଗ କହୁଥିଲୁ ଏବେ?
ତୋ ବେଗ ତା
ଆଉ ଟିକେ ପୂର୍ବରୁ ତୋ ବ୍ୟାଗ କହୁଥିଲୁ।
ମାରନି।
ସେକି।
ଏ ରହିଯା।
ଆଜ୍ଞା।
ଆଉ ଟିକେ
ତାରି ବ୍ୟାଗ ଏଇଟା, ମୁଁ ମୋ ବ୍ୟାଗ କେତେବେଳେ କହିଲି?
ଆଉ ଏ କଣ କହିଲୁ?
ମୁଁ ନା ମୁଁ ମିଛ କହିବେନି ଆଜ୍ଞା, ମୁଁ କେବେ ମିଛ କହେ ନାହିଁ। ମୁଁ ମୋ ବ୍ୟାଗ ତ କହି ନାହିଁ।
ବେ, ପ୍ରଥମରୁ ଆସିଲା ବେଳେ ମୋ ବ୍ୟାଗ କହିଲୁ।
ନା, ମୁଁ ଏଇଟା ଆଜ୍ଞା।
ତୁ ତା ବ୍ୟାଗ ତ ଏଇଟା?
ଆଜ୍ଞା।
ଏଇ ପିଲାଟି କିଏ ତମେ ଚିହ୍ନିଛ?
ଆମେ ତାକୁ ଚିହ୍ନୁ। ଆଉ ଇଏ ଏଡେ ପ୍ରଫେସନାଲ ଚୋର, ଆଗ ଆମେ ବାଟରେ
ମୁଁ ଜାଣିଛି, ମୁଁ ଜାଣିଛି କି।
କିଏ କିଏ?
ତୁ କେମିତି ଜାଣିଲୁ?
ମୁଁ ଯେତେବେଳେ ଫାଷ୍ଟ ତା ପାଖକୁ ଗଲି, ସେତେବେଳେ ସେ ଟିକେ ଟିକେ କଥା କହୁଥିଲା, ତାପରେ ଆଉ କଥା କହିଲାନି। ମୁଁ ତାକୁ ପଚାରିଲି ତୋ ଘର କୋଉଠି?
କଣ କହିଲା ତତେ?
ସେ କହିଲା ମୁଁ ହାଇଦ୍ରାବାଦରେ ଚାକିରି କରେ ଆଉ ମୋ ନାଁ ହଉଛି ଅଜୁ, ଅଜୟ ତା ନାଁ, ଆଉ ତା ଭଉଣୀ ବାହାଘର ଅଛି, ତେଣୁ ସେ ବାହାରୁ ଫେରିଛି, ପଇସା ପତ୍ର କଥା।
ଜାଣିପାରିଲୁ ମାଲଟା ତା ପାଖରେ ଅଛି?
ନା, ମୁଁ ସେଇ କଥା ମୁଁ କହିଲି ଏଇ ବ୍ୟାଗରେ ଅଛି। ସେ କହିଲା ହଁ, ମୋ ଦେହ ତ ଭଲ ନାହିଁ, ସେଗୁଡ଼ା ସବୁ ପୁରେଇ ପାରେଇ ଦିଅ, ମୁଁ ଭଲ ହେଲେ ନେଇକି ଯିବି। ମୁଁ ସେଇଗୁଡ଼ା ପୁରଉଥିଲି।
ହଉ ଭଦ୍ରଲୋକ, ତୁ ଗୋଟେ ସାଧୁ ବାଣୀ ପ୍ରୋଗ୍ରାମ କରନୁ, ବଢିଆ ତ ବୁଝେଇ ଦଉଛୁ।
ତୁ ସବୁ ସତ କଥା କହିବୁ।
ଆଉ।
ଏଇ, ମନୋଜ।
ହଁ ମ୍ୟାଡମ।
ସେ ବ୍ୟାଗଟାକୁ ତଳୁ ରଖ, ଆଉ ଟିକେ ଆରମ୍ଭ କରିଦେ। ଆମେ ବଢିଆ ଭାବେ ଜାଣିଛୁ ସତ କହିବା।
ଆଜ୍ଞା, ଶୁଣୁନାହାନ୍ତି, ନା,
ତୋ କଥାଟା କେମିତି ବାହାରିବ?
ଗୋଟେ ନିରୀହ ଲୋକ ମତେ ଏଇ ଟାଇପର
ଏବେ planning
ତୁ କି ନିରୀହ ଲୋକ?
କରୁଛନ୍ତି ଆପଣ ମତେ ପିଟିବେ। ଆଜ୍ଞା।
ତୋ ବ୍ୟାଗ।
ନା, ଆଜ୍ଞା, ନା,
ଦିଅ।
କହିବୁ? ମନୋଜ,
ବ।
କହିବୁ?
ବ ବ ବେ ବ ବ ହଁ ବ।
କହିବୁ ଏବେ?
ଆଜ୍ଞା, ମୁଁ ହାଇଦ୍ରାବାଦରୁ ଆସିଥିଲି।
କିଏ ତୁ?
ସେ ଛୁଆଟା।
ଏଇ, ଭଲ କହ, ଭଲ କହ।
ସେ ହାଇଦ୍ରାବାଦରୁ ଆସୁଥିଲା, ମୁଁ ବାଲୁଗାଁରୁ ଉଠିଲି। ଆଉ ଗୋଟେ ଫୋନରେ କହିଲା ଆଉ।
ଭଉଣୀ ବାହାଘର, ମୁଁ ତ ପଇସା ନେଇକି ଯାଉଛି, ଆଉ ତାକୁ ତ ଯୌତୁକ ଫୌତୁକ ଦିଆଯିବ। ବାପା ମୋତେ କହିଥିଲେ, ମୁଁ 40,000 ଟଙ୍କା ଆଣୁଛି। ଆଉ ତାପରେ ମୁଁ ତାକୁ ଦେଖିଲି ବଢ଼ିଆ ଦାମିକା ଜୋତା ପିନ୍ଧିଛି, ଘଣ୍ଟା ଫଣ୍ଟା ପିନ୍ଧିଛି। ମୁଁ କହିଲି କ'ଣ ଗୋଟେ ଥିବ।
ଏ କହ ବେ।
ପଇସା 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 କାନ୍ଦିବୁ।
ମୁଁ ଭାତ ଖାଇପାରିବି ନା, ମୋ ହାତ ଗୁଡ଼ା ଭାଙ୍ଗି।
ଭାତ କାଇଁ ପାରିବୁନି, ଏମିତି କରିବି। କହ କହ କହ, କହି ଚାଲ।
ତାପରେ ମୁଁ ତାକୁ ପଚାରିଲି, ମୁଁ ତମ ଘର ଦ୍ୱାର କୋଉଠି? ମୁଁ କହିଲା ଆମ ଘର ନୟାଗଡ଼ ଶରଣକୁଳ ପାଖରେ, ନୟାଗଡ଼ ଭଞ୍ଜନଗର ରାସ୍ତାରେ ଗଲାବେଳକୁ ଶରଣକୁଳ।
ଏ ଏତେ ରୁଟ୍ ବତାନା।
ହଁ, ମୁଁ ତାପରେ ମୁଁ କହିଲି ତମ ଘର ଦ୍ୱାର କୋଉଠି, କ'ଣ ଚାକିରି ବାକିରି କରୁଛ, ଏମିତି ସବୁ କଥାବାର୍ତ୍ତା ଭିତରେ ଜଟଣୀ ପାଖରେ ମୁଁ ତାକୁ କହିଲି ବିସ୍କୁଟ ପ୍ୟାକେଟ୍ ମୁଁ ମଗେଇଲି, ମୁଁ ଖାଇଲି ବିସ୍କୁଟ। ସେଇ ଭିତରେ ମୁଁ ତାକୁ ଥରେ ପରିସ୍ରା କରିବା ନେଇ ଗଲି, ତାକୁ ମୋ ଜିନିଷପତ୍ର ଯୋଗେଇ ଦେଇ ଗଲି। ଆସିଲା ପରେ ସେ ତାର ବିନ୍ଦାସ ବସିଥାଏ, ମୋବାଇଲରେ ଭିଡ଼ିଓ ଦେଖୁଥାଏ। ଆଉ ମୁଁ କହିଲି କ'ଣ ଖାଇଛ ତମେ? ସେ କହିଲା ମୁଁ ଖାଇଦେବି ଟିକେ, ଭୁବନେଶ୍ୱର ତ ପହଞ୍ଚିଗଲେଣି। ମୁଁ କହିଲି କାହିଁକି ଖାଇଦେବ ଭୁବନେଶ୍ୱର, ଆଉ ବିସ୍କୁଟ ଆଣିଛି ଖାଉନ। ଆଉ ଆମେ ତ ଓଡ଼ିଆ ଲୋକ, ମୋ ଘର ବି ସେଇଠି ପାଖରେ, ଏଇ ଯେଉଁ ଆମ ବାଘମାରି, ତମ ଘରକୁ ଗଲାବେଳେ ବାଟରେ ପଡ଼ିବ। ମୁଁ ଯେତେବେଳେ କହିଲି ସେ ବହୁତ ଖୁସି ବାସି ହେଲା। ତା ମା ସାଙ୍ଗରେ ମୋତେ କଥାବାର୍ତ୍ତା କରେଲା।
ବିଶ୍ୱାସଟା ଜମେଇଦେଲୁ।
ହଁ, ତା ମା ସାଙ୍ଗରେ ମୋତେ କଥାବାର୍ତ୍ତା କଲା।
ଆଚ୍ଛା, ବା।
ହଁ, ମୁଁ କହିଲି ଆଉ ଦେଖିବ ସେ ଛୋଟ ପିଲା, ସେ ମୋତେ କହିଲା, ତା ମା ମୋତେ କହିଲା ଛୋଟ ପିଲା ଟିକେ ଦେଖିବ ଆଉ ତାକୁ ଟିକେ ଉଲେଇ ଦେବ। ମୁଁ କହିଲି ତାକୁ କ'ଣ ବୁଦ୍ଧି ଶିଖେଇବି, ସେ ତ ମୋତେ ବୁଦ୍ଧି ଶିଖଉଛି। ଆଉ ବହୁତ ବୁଦ୍ଧି ତମ ଘର ପିଲା। ନା ହଁ ପରା, ଭଉଣୀ ବାହାଘର ନାହିଁ, ତାକୁ କହିଛେ ପଇସା ପତ୍ର ନାହିଁ ତ ସେ ଛୁଆ ନେଇକି ଆଉଛି। ମୁଁ କହିଲି ନା ନା, ସେ ଭଲ ପିଲା, ମୁଁ ଦେଖୁଛି। ତାପରେ ବିସ୍କୁଟଟା ଯେଉଁ ଜଟଣୀରୁ ଦେଲି, ଜଟଣୀର ବିସ୍କୁଟଟା ଖାଇଲା। ବିସ୍କୁଟଟା ଖାଇଲା ପରେ ଖାଇଲା, ଆଉ କ'ଣ ତାପରେ ଆଉ ନାହିଁ। ଆଉ
ବିସ୍କୁଟ କଣ ମିଶେଇଲୁ କହ?
ବିସ୍କୁଟ ପୁରା ମୁଁ ପଦାରୁ କିଣିକି ଆଣିକି ଦେଲି, ମୁଁ କ'ଣ ମିଶେଇଲି ସେଇଟା ଖାଇଦେଲା ପରେ ତାର କ'ଣ ଗୋଟେ ହେଇଗଲା।
ସେଇଟା ହଉଛି, ଆବେ ସେଇଟା ହଉଛି ପଏଣ୍ଟ।
ନା
ସତ କଥା କହ, ବିସ୍କୁଟ
ସତ କହିବୁ ନା ଆଉ କିଛି?
ନାଇଁ ନାଇଁ, ଆଉ ନୁହେଁ, ଆଉ ନୁହେଁ, ଆଉ ନୁହେଁ, ଆଉ ନୁହେଁ, ଆଉ ନୁହେଁ, ନା ନା, ମୁଁ କହୁଛି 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 କହୁଛି, ନା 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 ନା, ମୁଁ କହୁଛି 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 କହୁଛି।
ମନୋଜ ରହିଯା। ହଁ, ଶୁଣୁ, ସେଇଟା ଖାଲି ନାହିଁ, ଆଉ ଗୋଟେ ଅଛି, କହିଯା।
ମୁଁ ତାକୁ ସେ ଯେଉଁ ବିସ୍କୁଟ ଆଣିଲା, ସିଏ ବି ତା ମା ହାତରୁ ତ ମତେ କହିଲା ନା ନା, ମୁଁ ବିସ୍କୁଟ ଖାଏନି, ମୁଁ ଭାବିଲି ଚାଲାକିଆ ପିଲା, ଇଏ ହାଇଦ୍ରାବାଦରେ ଅଛି ମାନେ 5 ଥର ଯିବା ଆସିବା କରିଛି, ଏ କଥା ଜାଣିଥିବ। ମୁଁ କହିଲି କ'ଣ ଭାବୁଛୁ, ମୁଁ କ'ଣ ନିଶା ଦିଆ ଲୋକ ନା କ'ଣ? ଆଉ ସେଥିରେ ବୋଲି ଗୋଟେ ମେଡ଼ିସିନଟେ ଅଛି 0.5, ସେଗୁଡ଼ା ଯେଉଁ ଗୋଟେ ମିଳୁଛି ନିଦ ଟ୍ୟାବଲେଟ୍, ସେଗୁଡ଼ା 5 6ଟା ଦେଇଦେଲେ ଏଇଭଳିଆ ପିଲା ସବୁ ଉଲ୍ଟି ଯିବେ।
ସେଇଟା ସବୁ ଧରିକି ବୁଲୁଛୁ ତୁ?
ନା, ମୁଁ ଜଟଣୀରେ ଗୋଟେ ପିଲାକୁ ମୁଁ ଶିଖେଇଛି, ମୁଁ ଯେତେବେଳେ ଆସିବି ଟ୍ରେନରେ ଏତିକି ନମ୍ବର ବଗିରେ ବସିଥିବି, S2ରେ ତୁ ଆସିବୁ, ଆସିଲେ ମୁଁ ବିସ୍କୁଟ ମାଗିବି, ତୁ ବିସ୍କୁଟ ଦେବୁ, 5 ନମ୍ବର ବିସ୍କୁଟଟା ମିଶିଥିବ ସେଇଟା।
ଆଚ୍ଛା।
ତାପରେ ଦେଖିଲା ମୁଁ ଜାଣିଛି ଟେକ୍ନିକ୍, ସେ ଯଦି ଆଗେ ବି ମାଗିଥାନ୍ତା ମୁଁ ତାକୁ ଦେଇନଥାନ୍ତି। ମୁଁ ତାକୁ କହିଲି, ମୁଁ କହିଲି ତମେ ଭାବୁଛ କି ମୁଁ ନିଶା ଦିଆ ଇଏ କହିଲି, ଦେଖୁନ ମୁଁ ଖାଉଛି। ମୁଁ କହିଲି ତାରି ଆଗରେ ମୁଁ 4ଟା ଖାଇଦେଲି, ସେ ତାର ଗୋଟେ ବିଶ୍ୱାସ ଆସିଗଲା କ'ଣ ନା ଇଏ ନିଶା ନୁହଁ।
ଓ, 5 ନମ୍ବରଟା ଖାଇଦେଲା, ଏଇ ଚାରିଟା ଖାଇଦେଲୁ, ଆଉ 5ଟା ରହିଲା।
5ଟା ରହିଲା, ସେଇ 5 ନମ୍ବରଟା ତାକୁ 5 ନମ୍ବରଟା ତାକୁ ଦେଇଦେଲି, ବିଶ୍ୱାସରେ ଖାଇଦେଲା।
5 ନମ୍ବରଟା ରଖିଛି ବିଷ ଆଉ।
ଆଉ ଖାଇଦେଲା ମାନେ ସିଏ ଏଇ ଯେଉଁ ଲିଙ୍ଗରାଜ ଷ୍ଟେସନ ବେଳକୁ ଆଉ ନାହିଁ।
ବା, କି ଆଇଡିଆ।
ଅଟୋ କରିକି ନେଇ ଆଇଲି। ଅଟୋ କରିକି ମୁଁ କହିଲି ତାର ବରମୁଣ୍ଡା ବସଷ୍ଟାଣ୍ଡ ନେଇଯା। ବସଷ୍ଟାଣ୍ଡଟା ଆମ ରେଲୱେ ଷ୍ଟେସନଟା ଯେମିତି ବସଷ୍ଟାଣ୍ଡ ବରମୁଣ୍ଡା ଟାଇପ୍ ପାଖାପାଖି ସେଇ ଟାଇପ୍ର ସମାନ। ସେଠି ଏଇସବୁ କାମ କରିହେବନି ରୋଳାରେ, ବହୁତ ଲୋକ କିଏ କାହା ଧନ୍ଦାରେ ଥିବେ, କେହି ଦେଖନ୍ତିନି। ତାପରେ ସେଇଠୁ ଓହ୍ଲେଇଲାକୁ ସିଏ ଆଉ ପୁରା ଟୋଟାଲି ପାରିଲାନି। ଅଟୋକୁ ପଇସା ଦେଇକି ବିଦା କରିଦେଲୁ। ମୁଁ ତମେ ଭାଇ ଯାଅ, ମୋ ଭାଇଟାର ଏମିତି କ'ଣ ହେଇଛି। ଅଟୋବାଲା କହିଲା ତାକୁ ଦେଖେଇ ନହେଲେ ଡାକ୍ତରଖାନା ନେଇଯାଅ। ମୁଁ କହିଲି କ'ଣ ତା ଦେହ ତ ଏମିତି ତାତି ହେଇଛି। ଆମେ କହୁଛି ଆଉ ଅଟୋବାଲା କ'ଣ ହାତ ମାରିକି ଦେଖୁଛି। ତାପରେ ସେଇଠୁ ତାକୁ ମୁଁ ରୋଡ଼ ସାଇଡ଼ରେ ଉଲଟେଇ ଦେଇକି ତା ପ୍ୟାଣ୍ଟ ସାର୍ଟ ଖୋଲିକି ପୁରଉଥିଲି। ଏବାରେ
କଣ ପୁରଉଥିଲୁ?
ବେଗରେ ପୁରଉଥିଲି, ନେଇ ଯାଇଥାନ୍ତି ସେଇ ସମୟରେ ଆଉ 2 ମିନିଟ୍ ହେଇଥିଲେ ଏବାରେ ମତେ ପାଇନଥାନ୍ତୁ।
ପୁରା କ୍ଲାଇମାକ୍ସ ବୋଇଲେ ଆମେ ବୁଲିଲେ ଆଉ।
ମାଇ ଗଡ୍ ୟାର, ଆଉ କଣ କରୁଛୁ କହ?
ନା ଆଜ୍ଞା, ନା ଆଜ୍ଞା, ଆଉ ମୁଁ ଆଉ ତ କରିନାହିଁ ଆଉ।
ଏ ଇଏ ଏମିତି ମାନିବନି। ଚାଲ ଷ୍ଟାର୍ଟ।
ଆଜ୍ଞା ଆପଣ ବାଡ଼ିଆ ପିଟା ଆଜ୍ଞା ଆଜ୍ଞା ଆଜ୍ଞା
ହାତ ନାଇଁ ମନୋଜ, ହାତ ନାଇଁ, ବେକର ଲଗା, ବେକ ଲଗା, ବେକ ଚିପ।
ଚଢି ପକେଇ ଚଢି
ସତ
କହିବୁ ଏବେ? ଆବେ ହେଇ, ନିଶ୍ୱାସ ବନେଇଲେ ନା କଣ ତୋର?
ଇଏ ପଳେଇଲା ନା କଣ?
ଆରେ ଏ
ପଡ଼ିବ ପଡ଼ିବ ପଡ଼ିବ
ହେ ହେ ହେ,
ପାଣି ପକେଇଲୁ।
ପଡ଼ିବ।
ରହ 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 ରହ। ହେ ଆବେ ଏଟା କି ସେନ୍ସଲେସ୍ ହେଇଛି?
ମ୍ୟାଡ଼ାମ ଛକା
ଆଖି ସେନ୍ସଲେସ୍ ହେଇନି।
ଆରେ ଏଇଗୁଡ଼ା ଏଇଭଳିଆ କ୍ରିମିନାଲ ଶିଖିଚିଲେ ହେଲି କ୍ରିମିନାଲ ଆମେ ବହୁତ ଦେଖିଛୁ।
ହେ, ଆପଣ ଆଉ ଦି ଚାରି ପାର ଦିଅନ୍ତୁ। ହେ, କୋଉଠି ବେ?
ମ୍ୟାଡ଼ାମ, आपको ଏମିତି ପାରିବ ଦଉଛନ୍ତି ମାରି ଦଉଛି।
ମନୋଜ, ବଢିଆ କି ଚାପି ଦିଅ। ଆ ମରିଯାଉ, କଣ ହେଲା ତୁ?
ନା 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 ନା।
ହେଲା ହେଲା,
ଆରେ ମରିଯାଉ, କଣ ହେଲା ତୁ?
ଉଠିଲା ଶଳା।
ଫାଷ୍ଟ ଚଲେଇଛି।
ଆସିଲା, ମୁଁ ଦେଖାଉଛି, କହିଚାଲ।
ଆଜ୍ଞା, କୋଉ କଥା?
ଆଉ ତା ପୂର୍ବରୁ କଣ କରୁଛୁ? ଆ ଭଳିଆ କେତେଟା କରିଛୁ?
ମୁଁ ଆଜ୍ଞା କେବଳ ଏଇଆ ହିଁ କରେ।
କଣଟା କରୁ?
ମୁଁ କେବଳ ଏମିତି ନିଶା ଫିସା ଦିଏ ଆଜ୍ଞା।
ତୋ ଧନ୍ଦା ହଉଛି ଏଇଆ? ହଁ,
ଏଇଥିରେ ମୋ ପେଟ ପାଟଟା, ମୋ ସ୍ତ୍ରୀ ଛୁଆ ପିଲା ଛୁଆ ପରିବାର ଚାଲିଛି।
ଆଉ କିଛି କାମ ପାଇଲୁନି?
ଆଉ ହଉନାହିଁ କିଛି। ଆଉ ମୁଁ ଏଇ ମାର୍କେଟିଂ ଲାଇନରେ ଯାଇଥିଲି, ଗୋଟେ ଦିଟା ପ୍ଲଟ୍ ଜାଗା ଫାଗା ବିକିବା ନେଇକି ମୋ ଦେଇକି ହେଲାନି।
କାଇଁ ହଉନାହିଁ? ହଁ,
ମୁଁ କହିଲି ଗୋଟେ ଗୋଟେ ଏତେ ଲୋକଙ୍କୁ ଜଞ୍ଜଳା କାହିଁ ବୁଝାଉ, ଜଣଙ୍କ ପିଛା ଲାଗ, ଛୋଟିଆ ଛୋଟିଆ ପଛେ ମିଳୁ 7,000, 8,000, 5,000, 12,000, 13,000, ଏମିତି ମୋର ଗୋଟେ ଗୋଟେ ଦିନରେ ହେଇଯାଉଛି।
କେବେ ତୋତେ ପୋଲିସ ଧରିନି?
ମୋତେ ଆପଣ ଚିହ୍ନିନାହାନ୍ତି, ସବୁ ରେଲୱେ ଷ୍ଟେସନରେ ମୋ ଫଟୋ ନାଗିଥିବ।
ଏ ସାରେ, ଏ ସେ ଫଟା ଆର କି?
ନା ନା, ସେଟା ମୋର ନୁହେଁ।
ଆଉ ତା ପାଖୁଟା?
ନା ନା, ଏଇଟା କାଳି ଭଳିଆ ଦେଖାଉଛି, ମୁଁ ନୁହଁ।
ଜେଲ୍ ଯାଇଛୁ କି ନାଇଁ?
ହଁ।
ଯାଇଛୁ?
କେଇଥର?
ଗୋଟେ ଗଣି ନାହିଁ।
ମାନେ ଜେଲ୍ ଯାଇକି ଆସିକି ପୁଣି ଏଇ କାମ କରୁଛୁ?
ମୁଁ ତ ସେଇଥିପାଇଁ ଯାଉଛି, ପୁଣି ଆସିଲେ ପୁଣି ଯିବି। ମତେ ଆଜ୍ଞା କିଛି ନାହିଁ, ଆପଣ ଏଇନା ପିଟେଇ ମତେ।
ତତେ ଜେଲରୁ କିଏ ବାହାର କରେ?
ମୋର ଓକିଲ ଅଛନ୍ତି।
ମାନେ ତୋର ଓକିଲ ବି ରଖିଛୁ?
ହଁ, ଗୋଟେ ଛୋଟିଆ ଛୋଟିଆ ଓକିଲଟା ରଖିଛି, 700-800 ଟଙ୍କା ନେଉଛି, ଗୋଟେ ଗୋଟେ ବେଲ କରୁଛି।
ବେ, ତୋର ପିଲା ଛୁଆ ହେଇଯାନ୍ତି ନା ହେଇନାହାନ୍ତି?
ହଁ ଆଜ୍ଞା।
ମାନେ ପିଲା ଛୁଆଙ୍କୁ ଏଇ ପ୍ରଫେସନ ରଖିଛୁ?
ନା ନା, ପିଲା ମୋର ପିଲା ଭଲ ପାଠ ପଢୁଛନ୍ତି, ତାଙ୍କୁ ପୁଅଟା ଶିଶୁ ମନ୍ଦିରରେ ପଢୁଛି।
ଆଉ ସାଥୀ ଫାଥି କିଏ ଅଛନ୍ତି ନା ତୁ ଏକଲା?
ନା, ମୁଁ ଏକୁଟିଆ। ମୁଁ ମୋର ଜୀବନରେ ଏକୁଟିଆ ଚାଲିଛି, ଏକୁଟିଆ କରିବି ସବୁବେଳେ। କରିବ ଚୋରି, ନାରୀ, ଏ ଦିଟା ଧନ୍ଦା କାହାକୁ ସାଙ୍ଗରେ ରଖିବ।
ମାନେ ପ୍ରବାଦରେ ଅଛି।
କହିଦେବେ।
ତୁ ଏଇଟା ମେଣ୍ଟେନ୍ କରୁଛୁ ପୁରା?
ମୁଁ ନିଜେ ମୋର ବହୁତ ଆଦର୍ଶ। ହଁ, ମୁଁ ଏଇ ରାସ୍ତାରେ ଗଲାବେଳେ ଯୋଉ ଚେନ୍ ଟାଣ, ଏମିତି ଧଇଁଆ କାମ ମୁଁ କରିବିନି। ମୁଁ ପୁରା ନିରୁଳାରେ ଶୋଇବ। ଆରେ ଟାଣିଦବ, ତା ବେକ ଫେକ ପଡିଯିବ, ଗାଡିରୁ ପଡିଯିବ।
ପୁରା ଶୁଆଇକି କରିବୁ ଚୋରି ଆଉ,
ତେଣୁ ମୁଁ ମୋର ଆରାମରେ ଶୋଇଲ।
ତୁ କେବେ ମର୍ଡର କରୁନା?
ନା।
ଆଉ ତା ଗୋଡ ମୋଡି ଦଉନୁ, ନହେଲେ ଶୋଇଲା ପରେ ଗୋଡ ମୋଡି ଦେଇ ଚୋରି କରୁନୁ।
ହଁ, ମୁଁ ସେମିତି ବି କରିଛି, ସେମିତି ବି କରିଛି।
କରୁଛୁ?
ହଁ।
ହେଇ।
ମାରବାଡି ସ୍ୱାମୀ ସ୍ତ୍ରୀ ଦି ଜଣ ଟ୍ରେନରେ ପଡ଼ିଗଲେ, ସେ ବଲାଙ୍ଗୀର ଯାଉଥିଲେ।
ହଁ।
ଏଇ ମୋଟା ମୋଟା ହେଇଛନ୍ତି, ବସିଲେ ତାଙ୍କ ସାଇଡରେ, ମୁଁ ଯାଇକି ବସିକି ଗୀତ ଫିତ ଗାଇଲି। ଗୀତ ଫିତ ଗାଇବ ଆପଣ ଜାଣିନାହାନ୍ତି।
ହଁ।
ହଁ, ମୁଁ କଳାକାର ଲୁଣଗା ଗୀତ।
ଆଉ ଗୋଟେ ଗାଇଲୁ, ଆଜି ଟିକେ ଏଣ୍ଟରଟେନମେଣ୍ଟ ହେଇଯିବା।
अरे मिलने की तुम कोशिश करना, वादा कभी न करना, वादा तो ମାର୍ବଲ ପିସ୍ ଦିଟା ଧରିକି ଗାଇବି, ଆପଣ ଚିନ୍ତା କରିପାରିବେନି।
ମାନେ?
वादा तो टूट जाता है।
ଏମିତି ବଜେଇ ଭିକ ମାଗି ଦଉନ।
शीशा जैसा रुमाल कर ରାମ, ଏମିତି ଗୀତ ଗାଇଲି ମୁଁ, ହିନ୍ଦୀ ଫିନ୍ଦି ଗୀତ। ସିଏ ବି ମୋତେ ଦି ତିନିଟା କହିଲେ, ଏଇଟା ଗୋଟେ ଗାଇଲ। ସେ ତାଙ୍କର ଫରମାଇଶ କଲେ, ଯେମିତି ମୁଁ ତାଙ୍କ ଆଗରେ ମେଲୋଡି କରୁଛି। ମୁଁ ଯୋଉ ପାଞ୍ଚଟା ଗୀତ ଗୋଟେ କଳାକାର ହିସାବରେ ଗାଇଲି, ମତେ ଗୋଟେ କିଛି ଦବା କଥା, କିଛି ଦେଲେ ନାହିଁ। କିଛି ଦେଲେ ନାହିଁ ମାନେ ମୁଁ ବାଧ୍ୟ ହେଇ ବିସ୍କୁଟ ଦେବି।
କଣ କଲୁ?
ବିସ୍କୁଟ ସେଠି ମିଳିବନି, ସେଟା ନୂଆ ଏରିଆ। ତେଣୁ ଚାଟେ ମୁଁ କହିଲି, ମୁଁ ଚା ନେଇକି ଆସେ। ତାଙ୍କ ଆଗରେ ତିନିଟା ଚା ଆଣିଲି, ଦିଟାରେ କାମ କରିଦେଲି, ଗୋଟେ ଫାଙ୍କା ରଖିଦେଲି। ତାଙ୍କ ଆଗରେ ଏମିତି ବୁଲେଇଦେଲି, କୋଉଟା ନେବେ ନିଅନ୍ତୁ, ଆପଣଙ୍କର ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ମୁଁ ଜାଣିଛି, ମୁଁ ପୁରା ଏଇ ଯୋଉ ଷ୍ଟ୍ରାଇକର ଯେମିତି ଖେଳନ୍ତିନି, ସେମିତି ମୁଁ ଜାଣିଛି ମୋର କୋଉଟା। ତାପରେ ଏଇଟା ଆପଣ ନିଅନ୍ତୁ, ଏଇଟା ମୋର ନିଅନ୍ତୁ। ସେମାନେ ଭାବିଲେ ମିଶେଇ ମିଶାଇକି ଦେଇଦେଲା, ତାହେଲେ ପିଲା ଭଲ, ଦି ଜଣ ତ ପିଇଦେଲେ ଆଉ।
ତାପରେ?
ହଁ, ମୁଁ କହିଲି ଆପଣ ଶୋଉନାହାନ୍ତି। ସେଟା ଦିନ ଟାଇମଟା, ଦିନ ଟାଇମରେ ସମସ୍ତେ ଚଳପଚଳ। ମୁଁ ମାଉସୀ, ସେ ଯୋଉ ମାରବାଡ଼ି ମୋ ସ୍ତ୍ରୀ ଲୋକକୁ ମୁଁ କହିଲି ଶୋଇଯାଅ, ଶୋଇଯାଅ। ବୁଢ଼ାକୁ ବି ଶୋଇଦେଲି, ସେ ଶୋଇଲେ। ତାପରେ ଘଷିଲି ଗୋଡ଼। ମୋ ଜଣେ ପଚାରିଲେ କିଏ? ମୁଁ କହିଲି ମୋ ଶାଶୁ ହିସାବରେ। ହଁ।
ସେଠୁ?
ତାଙ୍କ ଦେହ ଭଲ ନାହିଁ ତ, ସେତେବେଳକୁ ବୁଢ଼ୀ ଆଉ ନାହିଁ। ହଁ, ସେତେବେଳେ ନାଳ ଫାଳ ଗଇଲାଣି। ତା ମୁହଁ ଉପରକୁ ଟର୍କିସ୍ ପକେଇଦେଲି। ଯିଏ ବି ଯାଉଛି ମୁଁ ଦେଖିଦିଅନ୍ତି, ମୋର ତ ସେବା ଚାଲିଛି। ଆଉ ସେଇ ସେବା ଭିତରେ ପାଉଁଜି ଖୋଲିଲି ଫାଷ୍ଟ। ସେଇଠୁ ପାଖରୁ ଯାହା ନାଗି ନାଗି ଯାଇଛି ମୁଣ୍ଡ ଯାଏଁ, ଆଉ ସବୁ ଖୋଲି ନେଇଗଲି।
ସବୁ ଖୋଲିଦେଲୁ।
ତାଠୁ ବେଡସିଟ୍ଟେ ଟାଙ୍ଗିଦେଲି। ହଁ, ଡେଡ ବଡି ଭଳିଆ ଗୋଡ଼େଇ ଗାଡ଼େଇ ଦେଲି। ତାପରେ ବୁଢ଼ା ପାଖକୁ ଆଇଲି। ବୁଢ଼ାର ଘଣ୍ଟା, ଚେନ୍, ମୁଦି ଏତିକି। ଆଉ ତାକୁ ଉଲଟେଇ ଦେଲା। ଆଉ ସେ ଯୋଉ ସାଇଜର ତାର ସଫା, ତାର ଉଲଟିଲା ନାହିଁ ଯୋଉ ସାଇଜ। ମୁଁ ତଥାପି ତଳୁ ହାତ ଫାତ ଗେଞ୍ଜିକି ପର୍ସ ଟିକେ ଖୋଲିଲି। ପର୍ସରେ ଖୋଲିଲା ବେଳକୁ ତିନିଟା ATM card. ସେଥିରୁ ଗୋଟେ ATM କାର୍ଡର ପାସୱାର୍ଡ ଲେଖା ହେଇଛି।
କୋଉଥିରେ?
ହଁ, ସେଇ ଭିତରୁ ଗୋଟେ ATM କାର୍ଡଟେ।
ATM card ଉପରେ ଲେଖା ହେଇଛି?
ତାଙ୍କ ପାସୱାର୍ଡ ଲେଖା ହେଇଛି। ମୋ ପାସୱାର୍ଡ ସେ କାଳେ ଭୁଲିଯିବ ବୋଲି ବୁଢ଼ା ପାସୱାର୍ଡ ଲେଖିଛି। ସେ ଭାବିଛି ଏକିଟିଆ ପଡ଼ିବ, ମୁଁ ପଢ଼ିଦେଲି। ଟୋଟାଲି ATM କାର୍ଡରୁ 5 ଦିନ ଭିତରେ ମୁଁ 5 କୋଟି 2 ଲକ୍ଷ ଟଙ୍କା ଖୋଲିଦେଲି। ଆହୁରି ଥିଲା, ତାପରେ ସବୁ ବ୍ଲକ୍ ହେଇଗଲା। 6 ଦିନ ବେଳକୁ ବ୍ଲକ୍ କରିଦେଲେ। କେମିତି ଗୋଟେ କ'ଣ ଜାଣି ଜାଣି ଗଲେ, ବ୍ଲକ୍ କରିଦେଲେ। ଆର ଦୁଇଟା ATMରୁ ନେଇପାରିଲିନି। ଆଉ ଏତିକି କରିକି ଯାଉ ମୁଁ ବୁଲେଇଗଲି। ଆଉ
ଏଇ ଯୋଉ ଟାବଲେଟ ଗୁଡା ତୁ କୋଉଠୁ ଆଣୁ?
କୋଉଗୁଡା?
ମେଡିସିନ ଫେଡିସିନ ଗୁଡା।
ସେଗୁଡ଼ା ମିଳିବନି।
ତାର supplier କିଏ?
ଆପଣ ଯାଇ ମାଗୁନାହାନ୍ତି। ନା, ଆପଣ ଯାଇ ମାଗୁନାହାନ୍ତି।
କୋଉଠୁ ଆଣୁ ସେଇଟା?
ମେଡିସିନ ଷ୍ଟୋର ଆମର ସବୁ ଦେଖୁ ଦୋକାନ ଅଛି।
ତତେ କେମିତି ଦିଅନ୍ତି ସେମାନେ?
ସେଇ ଟ୍ୟାବଲେଟଟା ଦାମ ହଉଛି 17 ଟଙ୍କା ଲେଖା ଗୋଟା।
ହଁ।
ମୁଁ ଗୋଟେ ପାଉ, ସେମାନେ ବିକିଲେ କେତେ ଟଙ୍କା ବିକେ? 170 ଟଙ୍କା 10ଟା। ମୁଁ କେତେ ଟଙ୍କା ଦେବି?
କେତେ?
1700। ତାଙ୍କୁ
ଆର ତ ଅନଲିମିଟେଡ ଇନକମ୍ ନା।
ତାଙ୍କୁ ଇମାନ ନଷ୍ଟ ହେଇଯିବ।
ଆଡୁ ନେଲା, ସାଡୁ ଦେଲା ଆଉ।
ଏ ଆଉ ନେଇଗଲି 10ଟା କେସ୍, ମୋର ମିନିମମ୍ 1.5 ଲକ୍ଷ, ଲକ୍ଷେ 70। ଆଉ ଯୋଉ ଗୋଟେ ଗୋଟେ ଭାରି ଅସୁବିଧା ହୁଏ ସେଗୁଡ଼ା, ମୁଁ ସେଟା କହୁ କହୁ ମୁଁ କଣ କଣ କହିଦେଲି।
ନାଇଁ, ଭୁବନେଶ୍ୱରରେ କୋଉ କୋଉ ଦୋକାନରୁ ଆଣୁ ସେଟା?
ନା, ସେଗୁଡ଼ା କହିହବନି।
ଏ ଦେବି ଆଉ ଥରେ।
ନା, ମୁଁ ମତେ ମାରି ଦଉନି, ମତେ ଫାଶୀ ଦେଇ ଦଉନାହାନ୍ତି।
ମୁଁ ତତେ ଏଇନା ଯିବି ଦବା ପାଇଁ।
କହିଦେ, ମ୍ୟାଡାମ ଉଠିଲେ କହିଦେ।
କହିବୁ ନା ଯିବି ପାଟିରେ ପୁରେଇବି?
ସରିଯିବୁ ନହେଲେ, ମ୍ୟାଡାମ ଉଠିଲେଣି ମାନେ ସରିଯିବୁ।
କୋଉ କୋଉ ଦୋକାନ ଯାଉ ଯିବୁ?
କୁଟେଇବେ।
ନା ନା, ସେଟା ଆମର ସଦର ଜାଗା ଗୁଡାରୁ ନୁହଁ। ସେଟା ଗୋଟେ ଗଳି କନ୍ଦି ଭିତରେ ମୋର ଗୋଟେ ସାଙ୍ଗଟେ ଫାର୍ମାସିଷ୍ଟ ସାଙ୍ଗର।
କୋଉ ଜାଗା ସେଟା କହ।
ଆଜ୍ଞା?
କୋଉ କୋଉ ଜାଗାରୁ ଆଣୁ?
ସିଏ ଏଇ କଟକ ରୋଡରେ ଗୋଟେ ତାର ମେଡିସିନ ଷ୍ଟୋର ଅଛି। ସିଏ ବହୁତ ସିକ୍ରେଟ, ମୁଁ ବି ସେ ଦୋକାନଟାକୁ ଦେଖିନି। ସିଏ ଆମର ଗୋଟେ ବଟ ବୋଲି ଆଉ ଗୋଟେ ଟୋକା ଅଛି, ସିଏ ମତେ ଆଣିକି ଦେଇଦିଏ।
ଆଉ କିଏ ଆଣେ ତୋ ବଟ?
ହଁ।
କହିଲେ କେହି ନାହାନ୍ତି।
ସେ କୋଉଠି ରହୁଛି?
ବଟ ଅଲଗା ଗୋଷ୍ଠୀ, ମୋର ନୁହଁ ସେ। ମୁଁ ତାକୁ ବେଳେ ବେଳେ ବିକିଦିଏ କେସ୍। ମୋ କେସ୍।
କେସ୍ ବିକି ଦଉ?
ଆଜ୍ଞା, ଧରାଯାଉ ଗୋଟେ ଗୋଟେ ଅଛନ୍ତି, ଶୀଘ୍ର ମଙ୍ଗିବେନି ଖାଇବା ଲାଗି, ପିଇବା ଲାଗି, ଗୋଟେ ବହୁତ ତାକୁ ନାଇଁ ବହୁତ ଟାଇମ୍। ଗୋଟେ ଗୋଟେ ରକ୍ତ ଫକ୍ତ ଦେବା ଯାଏ। ମୁଁ ଗୋଟେ ଥରେ ତାର ଗୋଟେ ବ୍ଲଡ ଫୋନରେ ଜଣେ ଫୋନ କଲା, ଆମର ଗୋଟେ ବ୍ଲଡ ଗ୍ରୁପ ଦରକାର, ଏ ପଜିଟିଭ। ମୁଁ କହିଲି ମୋର ଏ ପଜିଟିଭ, କାହାର କହୁନ ମୁଁ ଦେଇଦେବି। ମାନେ ରକ୍ତ ଦେବା ଯାଏ ମୁଁ ପରି ଆସିଛି ପରିସ୍ଥିତି।
ହଁ।
ହଁ, ତ ଏମିତି ପରିସ୍ଥିତି କରୁ କରୁ ଧର ସିଏ ଶଳା ଜଟଣୀ ଯାଏ ଖାଉନାହିଁ। ଆଉ ମୁଁ ତିନିଥର ବିସ୍କୁଟ ଆଣି ଖାଇସାରିଲିଣି, 5 ନମ୍ବର ଫିଙ୍ଗି, ତିନିଥର ଚା ଆଣିକି ଦି ଦିଟା ଲେଖା ଫିଙ୍ଗି ସାରିଲିଣି।
ହୁଁ
ସିଏ ଶଳାଟି ଖାଇଲା କୋଉଠି? ଲିଙ୍ଗରାଜ ଷ୍ଟେସନ ପାଖରେ। ତାମାନେ ତାକୁ ବର୍ତ୍ତମାନ ସିଏ ବାନ୍ତି କରିକି ପଡ଼ିଲା ବେଳକୁ ସେଟା ହେଇଯିବ କଟକ। ମୁଁ ଓହ୍ଲେଇ ଭୁବନେଶ୍ୱର, ପଇସା ମାଲଟା 2 ଲକ୍ଷ ଅଛି।
ହଁ,
ମୁଁ ସାଙ୍ଗେ ନା, ମୋର ଭୁବନେଶ୍ୱର ନା, ମୋର ଟାଇମ୍ ନା।
କାଇଁ ତୁ କଟକ ଯାଇ ଯିବୁନୁ?
ତାପରେ ମୁଁ ବଟକୁ ଫୋନ କରିଦେବି, ବଟ ଗୋଟେ କେସ୍ ଗଲା, ଆଉ 2 ଲକ୍ଷ ଟଙ୍କା ଅଛି, ସୁନା ଚେନ୍ ପିନ୍ଧିଛି, ମୁଦି ପିନ୍ଧିଛି, ଆଉ ସେ ମୁଁ ଟଏଲେଟକୁ ପଳେଇବି।
କହିଚାଲ।
ସେଟା ହେଲା ଟଏଲେଟକୁ ସେ ଘେଞ୍ଚ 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 ଟ୍ରେନ୍ ହଉଥିବ, ତା ଭିତରେ ବଟ କେସ୍ଟା ଗଲା, ମୁଁ ତ ଭୁବନେଶ୍ୱର ରହିବିନି, ସେ କଟକ ଭିତରେ ଆଉଟ୍ ହେଇଯିବ।
ହୁଁ
କାଠଯୋଡ଼ି ବ୍ରିଜ୍ ଯେତେବେଳେ ଓଭର ବ୍ରିଜ୍ ପାଳିବ, ସେଇ ଭିତରେ ଖେଳଟା କରିଦେବୁ।
ହୁଁ
ତାପରେ ବଟ ଚିହ୍ନିଗଲା, ମୁଁ ତାକୁ ବଗି ଚିହ୍ନି ଦେବି, ଭାଇ ମୁଁ ଆସୁଛି। ଆଉ ଆବେ ତୁ କୁଆଡ଼େ ଯିବୁ? ସିଏ କହିବ ସେଇଠି, ଆଉ ମୁଁ ପୁରା ବାଲେଶ୍ୱର ଯାଉଛି।
ହୁଁ
ଆଉ ତୁ ତାହେଲେ ବସ, ମୁଁ ଯାଉଛି। ଆଉ ଏ ଭାଇ ମୋର ଚିହ୍ନାରେ ଭାରି ଭଲ, ତାଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେଇକି ଆସିଲିଣି ବ୍ରହ୍ମପୁର ପାଖରୁ। ସିଏ ବସିଗଲା, ବସିଗଲା ମାନେ ସେ ତାକୁ ମୁଁ ଦେଇଦେଲି ମାଲଟା, ମାନେ କା ଦେଇଦେଲି ତାକୁ।
ହୁଁ
ହୁଁ,
ଆଚ୍ଛା,
ତାପରେ ସିଏ ଗପିଲା ଗପିଲା କଟକ ସୁଦ୍ଧା, ତ ସିଏ ମୋ ମୁଣ୍ଡ ବୁଲଉଛି, ବାନ୍ତି କରୁଛି। ତାପରେ କଟକ ବୁଲି ଆସିବ, ପୁଣି 4ଟା ବେଳକୁ ମୋତେ 10 ଖଣ୍ଡେ ଦେବ। ଆଉ
10 ମାନେ
ମିଳିମିଶି ମାରନ୍ତି ଆଉ
ମାନେ 2 ଲକ୍ଷରେ 10,000 ଟଙ୍କା।
ହଁ, 5% ଦେବୁ।
ବଢିଆ।
ଚେନ୍ ଫେନ୍ ଯଦି ହିସାବ ଥିବ ମୁଁ କହିଦେବି, ମୋର ଚୁଡ଼ି ଦୁଇଟା ମୋର, ଆଉ ଚେନ୍ଟା ତ ନେଇଯା, କାନଫୁଲ ତୁ ନେଇଯା।
ହଁ, ତୁ ଗଣି ଦେଇଥାଉ ନା କ'ଣ?
ହୁଁ, ମୁଁ ଦେଖେଇଦେଲେ କହିଦେବି କାହା ପାଖରେ କୋଉ ଘଟଣା କ'ଣ ଅଛି।
ଗଣି ଦେଇଥାଉ।
ଇଏ ଗୋଟେ କଥା।
ହୁଁ
ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ଟୋକା, ଇଏ ଟୋକାକୁ ମୁଁ ଦେଖିଲି ଯିଏକି ପ୍ୟାଣ୍ଟ ସାର୍ଟ ବେଲ୍ଟ ପିନ୍ଧିଛି, ମୋ ପାଖରୁ ଖସିଗଲା।
ହୁଁ,
ହଁ, ମୁଁ ତା ଟୋଟାଲି ଖୋଲି ଦେଇଥାନ୍ତି ମୁଁ।
ଆରେ
କ'ଣ ଚାଲିଯିବ ନା କ'ଣ?
କିଛି ହବନି, କିଛି ହବନି ଆଜ୍ଞା। ସେ ଘଣ୍ଟେ ଖଣ୍ଡେ କାଉଲା କରିଦେବ, ସେ ନୀଳ ନାଳ ଫାଳ ଟିକେ ଗଡ଼ି ଯାଉ, ତାର ଭଲ ହେଇଯିବ, ସେ ଆପେ ଭଲ ହବ।
ତାକୁ ଉଠେଇ କାନ୍ଧରେ ହାତ ଦେଇକି ନେଇଯା।
ଏଇଟା କିଛି ହବନି ମ୍ୟାଡ଼ାମ, ଏଇଟା ପଡ଼ିଥାଉ, କ'ଣ ହେଲା, ଏଇଟା ଭଲ ହେଇଯିବ ପରା କହୁଛି ମୁଁ।
ନାହିଁ, ଭଲ ନେଇ ଯା, ଭଲ।
ମୁଁ ଚୁପ।
ପିସିଆରୁ କୁହନ୍ତୁ।
ହଁ, ନେ
ଏଇ ମନୋଜ, କହିଦିଅ ଟିକେ, ସେ ପରିଡ଼ାକୁ କହିଦିଅ। ତୁ ଏଇ ଧନ୍ଦାଟା କରୁଛୁ ନା ଆଉ କିଛି ଧନ୍ଦା ବି କରୁଛୁ? ଯେ ଯୋଉ ଭଳିଆ କରୁଛୁ ଭାଇ, ଲୋକଟା ମରିଯିବେ ୟାର।
କ'ଣ କରିବା ଆଜ୍ଞା, ପିଲା ଛୁଆ ପେଟ ପାଟଣା କଥା ମୋ ଦେଇକି ଭଗବାନ ଯୋଉଟା ଜାତକରେ ସଠିମା ମୋ ଭାଗ୍ୟରେ ଲେଖିଛି, ମୁଁ ତ ସେଇଆ କରିବି ନା, ମୁଁ ତ ଆଉ ଅଲଗା କଥା କରିପାରିବିନି।
ତୁ ବଞ୍ଚିବୁ ବୋଲେ ଆଉ କାହାକୁ ମାରିବୁ?
କ'ଣ କରିବା ଆଜ୍ଞା, ଯେମିତି ଆପଣ ଗୋଟେ ମାଛଟେ ମାରି ଖାଉଛନ୍ତି ନା ନାଇଁ, କୁକୁଡ଼ାଟା ମାରି ଖାଉଛନ୍ତି ନା ନାଇଁ, ଆପଣ ବଞ୍ଚିବେ ବୋଲି ତାଙ୍କୁ କେମିତି ଖାଇ ଦେଉଛନ୍ତି?
ତା ବୋଲି ତୁ ଲୋକକୁ ମାରିଦେବୁ?
ଏଗୁଡ଼ା କୋଉଠି ମାରୁଛନ୍ତି ଏଗୁଡ଼ା ଖାଲି ଅଧଘଣ୍ଟେ କ'ଣ।
ଆବେ କେତେବେଳେ ମର୍ଡର କେସରେ ଭିତରେ ପଶିବୁ ତୁ? ତୁ ଜାଣିଛୁ ସେ ଗୋଟେ ଛୋଟ ପିଲାଟା ତାର ଭଉଣୀ ବାହାଘର ପାଇଁ ସେ ପଇସା ନେଇକି ଯାଉଥିଲା। ତୁ ଭଲ ଭାବେ ଶୁଣିଛୁ ଟ୍ରେନରେ ତା ମା ତୋ ସହିତ କଥା ହେଇଛି। ମାନେ ତୋର ଟିକେ ଇମୋସନ ବୋଲି ଗୋଟେ କିଛି ଜିନିଷ ନାହିଁ? ଯଦି ସେ ପିଲାଟି କ'ଣ ହେଇଯିବ?
ମୋ ଶାଳୀ ବାହାଘର, ତାକୁ ହାର ଫାର ଦିଆଯିବ। ମୋ ସ୍ତ୍ରୀ କହିଲା ବେଶୀ ଟିକେ ପଇସା ଦରକାର, ତମେ ଟିକେ ଅଧିକା ପରିଶ୍ରମ କର, ମୋତେ କହିଲା। ସେ ଜାଣିଛି ମୁଁ ଚାକିରି କରୁଛି, ଜାଣିଛି ନା ସେ ମୁଁ ଚାକିରି କରୁଛି, ଓଭର ଟାଇମ୍ ମୁଁ ଯେତେବେଳେ ଘରକୁ ଫରକୁ ନ ଯାଏ ତାକୁ ମୁଁ ଓଭର ଟାଇମ୍ ବୋଲି କହିଦିଏ।
ତୋ ସ୍ତ୍ରୀ ଜାଣିଛି?
ହଁ, ତେଣୁ ଓଭର ଟାଇମ୍ ସିଏ କହୁଛି ଯେତେ ଟିକେ ଓଭର ଟାଇମ୍ କର ପଛେ, କିନ୍ତୁ ଶାଳୀକି ଦେବାକୁ ପଡ଼ିବ। ସିଏ ମୁଁ କହିଲି କେତେ ଟଙ୍କା? ନା ମିନିମମ୍ ତ 1.5-2 ଲକ୍ଷ ଟଙ୍କା ଦିଆଯିବ। ମୁଁ ୟା ପାଖରେ ଯେତେବେଳେ ଶୁଣିଲି 40-50 ହଜାର ଟଙ୍କା ଅଛି, ମୁଁ କହିଲି କରିଦେବା, ଏମିତି ଦୁଇ ତିନିଟା ମିଶିଗଲେ ହେଇଯିବ। ଆଉ
ସେ ତ ତୋ ସ୍ତ୍ରୀର ଇମୋସନ ସହିତ ବି ଗେମ୍ କରୁଛୁ।
ମୁଁ ମଝିରେ ଆଜ୍ଞା ଏଇଗୁଡ଼ାକୁ ମୋତେ ଏଇଗୁଡ଼ା ମୋର ଇଚ୍ଛା ନଥିଲା ଜମାରୁ। ମୁଁ ଗୋଟେ ଗହଣା ସଫା କାର୍ଯ୍ୟକ୍ରମ ଆରମ୍ଭ କଲି।
ହୁଁ
ଅର୍ଣ୍ଣାମେଣ୍ଟ ପୁରା 5 ମିନିଟ୍ ଭିତରେ ଚିକ୍ ଚିକ୍ କରିକି ମୁଁ ଦେଇଦେବି।
ବେ ଯୋଉ ଗାଁରେ ବୁଲି କର କି ବେ?
ହଁ,
ଏ ଶଳା ତ ରାଜ୍ୟଟା ମାରିଦେଇଛି, ଆଉ ରଖିନା।
ନା ମୁଁ ଏଇଟା ଯେତେବେଳେ ଶୁଣିଲି ଗୋଟେ, ମୁଁ କହିଲି ମୋତେ ଲାଗିଲା ଭଲ କଥା, କିଛି ଟେନସନ୍ ନାହିଁ, ମୁଁ ଆପଣଙ୍କ ଘରକୁ ଯିବି।
ହଁ ହଁ,
ହୁଁ
ଆପଣ ସ୍ତ୍ରୀ ଲୋକ, ସାର୍ ପଳେଇଛନ୍ତି ଅଫିସ୍।
ହୁଁ
ବୋଲେ ଆଜ୍ଞା କ'ଣ ଗହଣା ପତ୍ର ଯଦି ଅଛି ଦେଉନାହାନ୍ତି କହିକି ସାଙ୍ଗେ ସାଙ୍ଗେ ମୁଁ ଗୋଟେ ମୁଦି ପିନ୍ଧିଛି, ଯେଉଁ ସେ ମୁଦିଟି ତାକୁ ଗୋଟେ ମୋର ହଳଦୀ ପାଣି ଭଳିଆ ଅଛି, ଗୋଟେ ଏମିତି ଢାଳଟେ ବେଶିକା ପାଣି ଅଛି, ଗୁପଚୁପ ପାଣି ଭଳିଆ, ତା ଭିତରେ ବୁଡ଼େଇ ଦେଇକି ଆଉ ଦୁଇ ତିନି ଥର ଖଣ୍ଡେ ବ୍ରସ୍ ମାରିଦେବି, ସେ ସା ତେନ୍ତୁଳି ପାଣି ହଳଦୀ ଫଳଦୀ ମିଶି ସେ ପାଣିରେ ବା ଚିକ୍ ଚିକ୍ କରିବ।
ହୁଁ ହୁଁ
ଆଉ ସେ ସାଙ୍ଗେ ସାଙ୍ଗେ କହିବେ କେତେ ଟଙ୍କା?
ହୁଁ
ମୁଁ କ'ଣ କହିବି ଆଜ୍ଞା, ମୁଦି ଗୁଡ଼ା 10 ଟଙ୍କା ଲେଖା ନେଉଛି, ହାର ଗୁଡ଼ା 100 ଟଙ୍କା।
ହୁଁ,
ତାପରେ ଚେନ୍ ନେଇ ଆସିବେ, ମୁଦି ନେଇ ଆସିବେ। ଚେନ୍ ଗୁଡ଼ା ତ ମୋର ବେଶୀ, ଆଉ ଚେନ୍ଟା ବେଶୀ ସୁବିଧା କାହିଁ କହିଲେ କ'ଣ ମୁଁ କରେ ପଚାରନ୍ତୁ।
କ'ଣ କର
କ'ଣ?
ତାପରେ ମୁଁ ତାକୁ ପାଣିରେ ବୁଡ଼େଇ ଦେବି, ପାଣିରେ ବୁଡ଼େଇ ଦେଇକି ଖୋଲିକି ସଫା କରିବି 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 କରିବି, କହି ସଫା ହେଇଗଲା ନେଇଯାଅ କହିକି ପଳେଇଲେ।
ତାପରେ
100 ଟଙ୍କା ମୁଁ ପାଇଲି।
ହୁଁ, କ'ଣ ଅସୁବିଧା ହେଲା?
ସେଇଟା ତାଙ୍କ ଚେନ୍ ନୁହଁ,
ଆଉ
ଆଉ
ଠିକ୍ ସେଇଭଳିଆ ମୋ ତା ଭିତରେ 10ଟା ଖଣ୍ଡେ ଚେନ୍ ମୁଁ ମୋଟେଇ ଦେଖେଇଦେବି, ସେଇଭଳିଆ ଆଗେ ତଳେ ଅଣ୍ଡାଳି ଅଣ୍ଡାଳି ସେଇଟାକୁ ବୁଣ୍ଡାଳି ସେଇ ମାପରେ ଆଉ ଗୋଟେ ଖୋଲିଦେବି। ମୋଟା ରହିଲା ଇମିଟେସନଟା, ନେଇ ଆସି ତାଙ୍କରି ଆଗରେ ଘଷି ତାଙ୍କଟା ଦେଇଦେଇ 100 ଟଙ୍କା ନେଇଗଲି। ଘରକୁ ଦେଖିଦେବି 2.5 ଭରି ସୁନା। ତାପରେ ମୁଁ ଦେଖିଲି ମୋତେ ବହୁତ ଖରାପ ଲାଗିଲା, ବହୁତ ଇନସଲ୍ଟ। ଗୋଟେ ଦୁଆର ଦୁଆର ବୁଲିବି ମୁଁ କ'ଣ କ'ଣ ମୋତେ ଭାବିଲେ କି ସେମାନେ?
ହୁଁ, ତୋତେ ବି ଲାଗୁଥିଲା ନା?
ଆଉ ନୁହଁ, ଗୋଟେ ଦୁଆର ଦୁଆର ବୁଲିକି ମା ଦିଅ ଦେଖାଅ ମୁଁ ସଫା କରିବି, ଇଏ ଯେଉଁ କହିଲା ବେଳକୁ ମୋତେ ଖରାପ ଲାଗିଲା। ମୁଁ ନା ଆଉ ଗୋଟେ
ସେଠି ଖରାପ ଲାଗୁଛି, ଏଠି ବ୍ୟାଗ ଚୋରି କରି ମାଡ଼ ଖାଉଛୁ, ଏଇଟା ଖରାପ ଲାଗୁନି?
ଧରା ପଡ଼ୁଛି ବୋଲି ଆଉ
ଏଇନା ଭିତରେ ବଞ୍ଚିବୁ?
କୋଉଠି ସେଇଠି ଗଲେ ତ ମୁଁ ନିରଳା, ଆଉ ସେଇଠି ଗଲା ମାନେ ଆମର ଆଉ କିଛି ନାହିଁ।
ଭିତରେ
ମୁଁ 35-40 ଥର ଖଣ୍ଡେ ଗଲିଣି ମୁଁ ତା ଭିତରକୁ। ଏଇ ଚୌଦ୍ୱାର ପୌଦ୍ୱାର, ଏଇ ଯୋଉ ରହିଲା ବ୍ରହ୍ମପୁର, ବାଲେଶ୍ୱର, ବାରିପଦା, ଝାରପଡ଼ା, ଏଇ ଭୁବନେଶ୍ୱର, ଏଇଗୁଡ଼ା ସମ୍ବଲପୁର ଜେଲ, ବଲାଙ୍ଗୀର ଜେଲ, ସବୁ ଗୁଡ଼ା ଢେଙ୍କାନାଳ ଜେଲ, ସବୁ
ସବୁ ଏରିଆ, ମାନେ ସବୁ ଏରିଆ ବୁଲି ସାରିଲୁଣି।
ସବୁ ଏରିଆ ବୁଲି ସାରିଲିଣି।
ଏଇଠି ମୋରି ହାବୁଡ଼ରେ ପଡ଼ିଛୁ।
3 ଦିନ 4 ଦିନ ମ୍ୟାକ୍ସିମମ୍ ମୋର। ସୋମବାର ଦିନ ଧର ଯୋଉ ଆପଣ ଧରିଲେ, ଆପଣ ସୋମବାର ରାତି ସୁଦ୍ଧା ମୋତେ ଫରୱାର୍ଡ଼ କରିବେ, ଆପଣ ରଖିପାରିବେନି।
ହୁଁ ହୁଁ,
କିନ୍ତୁ ଏବେ ଗୋଟେ ଦି ଚାରିଟା ପୋଲିସ ଅଛନ୍ତି।
ମାନେ ଆଇନ କାନୁନ ବି ଜାଣିଛି।
ହଁ, ଏବେ ଦି ଚାରିଟା ପୋଲିସ କଣ ସବୁ ଧରିଛନ୍ତି ବୋଲି କହୁନାହାନ୍ତି। ଆଉ କହିଦେଲା ମାନେ ମୁଁ ପଳେଇବି ନା।
ବଢିଆ କଥା ମତେ ଶିଖେଇଲୁ ଆଉ।
5 ଦିନ ରଖିକି ସବୁ ବହେ ପିଟୁଛନ୍ତି ଆଉ ମାଡ଼।
ତଥାପି ତୁ ସୁଧୁରୁନୁ।
ଆପଣଙ୍କର ସେଇ ଯୋଉ ଏଇ ରଡ ଦିଟା ଅଛି, ଯୋଉ ଗୋଡ ଗଳେଇ ପିଟନ୍ତି ଅଛି?
ହଁ।
ରହିଯା, ଆଜି ଦେଖିବୁ।
ସେଇଟା ତ ତା ଭିତରେ ଗୋଡ ଦିଟାକୁ ପୁରେଇକି ଏମିତି ଲକ୍ କରିଦଉଛନ୍ତି, ତାପରେ ପାଦକୁ ପାଦକୁ ପିଟି।
ତାଠୁ ଆହୁରି ଭୟଙ୍କର ଅଛି।
ଏଇ ଯୋଉ ପ୍ଲାଷ୍ଟିକ ପାଇପ୍ ଦେଖିଛନ୍ତି, ଏଇ ଯୋଉ ନଳି।
ଆବେ ଦେଖିଛନ୍ତି କଣ, ଆମେ ରଖିଛୁ ବେ।
ମାରୁଛନ୍ତି ମାନେ ମୋ ଉଲ୍ଟେଇକି ମାରିବେ ମତେ।
ରହିଯା, ଆଜି ନାଇଟ୍ରେ ଦେଖିବୁ।
ମ୍ୟାଡ଼ାମ, ଗୋଟେ କାମ କରୁନାହାନ୍ତି, ଆକୁ ପିଟିକି ଆ ଭିଡିଓ, ଭାଇରାଲ ଭିଡିଓ ପଠଉନାହାନ୍ତି, ଆମେ ଛାଡ଼ିବା, ଦେଖିବା ପୋଲିସ କେମିତି ପିଟୁଛନ୍ତି, ଆଉ କେହି ଚୋରି କରିବେ।
ଥାନା ବେ ଏଇଟା। ତୁ ଗୋଟେ କାମ କର।
ଆଜ୍ଞା।
ତୋ ଫୋନରୁ ତୋ ବାପା ନହେଲେ ତୋ ସ୍ତ୍ରୀକୁ ଫୋନ ଲଗା।
ସେ ଭାରି ଖୁସି ହେବେ ସେ।
ହଁ। ଲଗା ଫୋନ ଆଉ ତାଙ୍କୁ କହ ତୋ ପାପର ଭାଗିଦାରୀ ସେମାନେ ହେଇଛନ୍ତି।
ଆଜ୍ଞା। ମୋ ବାପାକୁ ଚିହ୍ନିନାହାନ୍ତି। ହ୍ୟାଲୋ ବାପା। ଆଚ୍ଛା ବାପା, ମୁଁ ଯୋଉ କାମ ସବୁ କରୁଛି, ଧରାଯାଉ ମୁଁ 100 ଟଙ୍କା ରୋଜଗାର କରିକି ତମକୁ ଦଉଛି ପୁଅ ହିସାବରେ, ସେଥିରେ ତମେ ଚଳୁଛ। ବର୍ତ୍ତମାନ ଘର ପରିବାର ମୁଁ ଚଳଉଛି, ମୋ ସ୍ତ୍ରୀ କଥା ବୁଝୁଛି, ମୋ ଝିଅ ପିଲା କଥା ବୁଝୁଛି, ତମେ ବାପା ମା କଥା ବୁଝୁଛି। ମୁଁ ଯଦି ପାପ କରେ କି ପୁଣ୍ୟ କରେ ବାପା, ମୁଁ ଯୋଉ ପଇସା ଆଣୁଛି ତମେ ସେଥିରେ ମୋର ଭାଗ ନା ନାହିଁ?
ଆରେ ତୁ ପୁଅର କର୍ତ୍ତବ୍ୟ କରୁଛୁ, ଆଣିକି ଚଳଉଛୁ, ମୁଁ କାହିଁକି ତୋ ପାପରେ ଭାଗିଦାର ହେବି?
ତାମାନେ ମୁଁ ଯୋଉ 100 ଟଙ୍କାଟା ଯଦି ଆଣୁଛି, ସେଇଟା ମୁଁ ପାପ କରିକି ଆଣେ କି ପୁଣ୍ୟ କରିକି ଆଣେ? ତମେ ସେଇଠୁ 40 ଟଙ୍କା 60 ଟଙ୍କା ଖାଉଛ, ସେଇଟା କ'ଣ ତମ ମୋ ପାପର ଭାଗ ନୁହଁ?
ଆରେ ମୁଁ ଯେତେବେଳେ ଚଳଉଥିଲି ସେତେବେଳେ ତତେ ପଚାରୁଥିଲି?
ତାମାନେ ମୁଁ ଏଇ ଯୋଉ ନରକକୁ ଗଲେ ତମେ ପଳିବନି ମୋ ସାଙ୍ଗର?
ଆରେ କି ଅଦ୍ଭୁତ କଥା କହୁଛୁ! ତାମାନେ ତୁ ଯାହା ସବୁ କରୁଛୁ ତୋ ପାପ କରୁଛୁ?
ସୁକାନ୍ତି ଆଉ ଝିଅ ଟୁନିକି ଦେଲ, ଦେଖିବା ସେମାନେ କହୁଛନ୍ତି ନା ନାହିଁ। ତମେ ଗୋଟେ ସ୍ୱାର୍ଥପର ହେଇଗଲ ନା।
ଆରେ ସେମାନେ କଣ କହିବେ? ଯାହା ଶାସ୍ତ୍ର କହୁଛି, ତୁ ଯାହା ରୋଜଗାର କରିବୁ ସେଇଟା ସବୁ ସେମାନେ ଚଳିବେ ନା, ପରିବାର ଲୋକ ଚଳିବେ। ତୋ ପାପର ଭାଗିଦାର ସେମାନେ କାହିଁ ହେବେ?
ହଉ ବାପା, ରଖୁଛି ବାପା। ଧନ୍ୟବାଦ ବାପା, ତମ ଭଳିଆ ବାପା ପାଇଥିବାରୁ।
ଓ, ବୈଜ୍ଞାନିକ ଭଳିଆ କଥା।
ଏଇ, ତୋ ମୋବାଇଲ ଏରିଆ ରଖ।
ମୁଁ ଏତେ ବଡ଼ କଥାଟା ଆପଣଙ୍କୁ କହିଥିଲି ଫାର୍ଷ୍ଟ ଟାଇମ୍। ସବୁବେଳେ ମୋତେ ପୋଲିସ ଧରିଛନ୍ତି, ମାରିଛନ୍ତି, ଛେଚିଛନ୍ତି, ଟାଙ୍ଗି ଦିଅନ୍ତି, ଜନ୍ଦା ଛାଡ଼ିଦେବେ ନାଇରେ, ଏଇ କଡ଼ି କାତରା ପୋକ ଯୋଉ, ତାକୁ ଦେଇକି ଗିନା ନାଗିଦେବି, ସେ ଶଳା ନାଇ ଭିତରେ କଣା କରିଯିବ। ତା ବାଦ ମୁଁ ଭାବୁଥିଲି ଶଳା ମୋ ପିଲା ଛୁଆ ପରିବାର ମୋ ପିଲା ଛୁଆ ପରିବାର ତ ବଞ୍ଚୁଛନ୍ତି, ଖୁସିରେ ଚାଲିଛି।
ବହୁତ କନଫିଡେନ୍ସ ଥିଲା ତୋର।
ଶଳା ଏତେ ନିମିକା ମତେ କହୁଛନ୍ତି, ତୁ ପାପ କଲେ ତୋର, ତୋ ପୁଣ୍ୟ କଲେ ତୋର। ମୁଁ କୋଉ ମାନେ ନାଇଁ କଟୁଛି ମାଡ଼ ଖାଉଛି।
ତୋ ବାପା ଯୋଉ କଥାଟା କହିଲେ ଶୁଣିଲୁ କି ନାହିଁ? ସିଏ ତତେ ପାପ କରିକି ପୋଷୁଥିଲେ କି କହିଥିଲେ?
ଆଉ କରିବିନି, ଛାଡ଼ି ଦିଅନ୍ତୁ, ଆଉ କରିବିନି।
ଛାଡ଼ିଦେବି ତତେ?
ଆଜ୍ଞା, ମୁଁ ଛାଡ଼ି ଦିଅନ୍ତୁ, ଆଉ ଜୀବନରେ ମୁଁ ଏମିତି ଭୁଲ କରିବିନି, ମୁଁ ଜାଣିନଥିଲି।
ଯେତିକ ପାପ କରିଛୁ ସେଥିପାଇଁ ଭୋଗିବୁନି? ମନୋଜ।
ହଁ ମ୍ୟାଡ଼ାମ।
ଆଜି ସମସ୍ତଙ୍କୁ ତମେ ନେଇକି ପୁରା ଥାନାରୁ ପଳେଇ ଯାଅ।
ଆଜ୍ଞା।
ଆଜି ରାତି ସାରା ମୁଁ ଆ କଥା ବୁଝିବି।
ଆପଣ ରାତି ସାରା ମୋ କଥା ବୁଝିବେ? ହେ ଭଗବାନ, ମୁଁ ତାକୁ କାହିଁ ଜେଲ ପଠେଇବେ? ଏଇଠି ମୁଁ ସବୁଦିନ ରଖିଦିଅନ୍ତୁ, ସବୁଦିନ ମୁଁ ରାତି ଯାକ ମୋ କଥା ବୁଝିବି।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।